ଆପଣ ଏ ହାରାହାରି ମୂଲ୍ୟ ଆଗକୁ ମଧ୍ୟ ଆପଣମାନଙ୍କର ବହୁତ କାମରେ ଲାଗିବ। ଯେତେବେଳେ ଆମେ ଜମିବାଡ଼ି ହିସାବ କରିବା, ସବୁ ଜମିବାଡ଼ିର କ୍ଷେତ୍ରଫଳ ଅର୍ଥାତ୍ ଲମ୍ବା ଚଉଡ଼ା ସମାନ ନଥାଏ, ସେଇଠି ମଧ୍ୟ ଏ ହାରାହାରିର ବ୍ୟବହାର କରାଯାଏ। ତେଣୁ ଏ ହାରାହାରି ଯଦି ଆମେ ଜାଣିଲେ, ପ୍ରାୟ କ୍ଷେତ୍ରରେ ହାରାହାରିର ବ୍ୟବହାର କରାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ହାରାହାରି ବିଷୟରେ ଜାଣିବା। ହାରାହାରି କ'ଣ, ଯାହାକୁ ଇଂରାଜୀରେ ଆମେ ଆଭରେଜ ବୋଲି କହୁଛେ। ଆଜି ଆମେ ହାରାହାରି କ'ଣ ସେ ବିଷୟରେ ବୁଝିବା। ହାରାହାରି କହିଲେ କ'ଣ ବୁଝିବା? ଦେଖନ୍ତୁ, ହାରାହାରି ଯାହାକୁ ଇଂରାଜୀରେ ଆମେ ଆଭରେଜ ବୋଲି କହିଲେ, ହାରାହାରି କହିଲେ କ'ଣ ହେବ? ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। ଜଣେ ଦୋକାନୀ ସପ୍ତାହକ ମନେକର 7 ବାର, ଦୋକାନୀ କ'ଣ କରିଛି ନା ପ୍ରଥମ ଦିନରେ, 7 ଦିନ ଯେହେତୁ ସପ୍ତାହ, ପ୍ରଥମ ଦିନରେ ଦୋକାନୀ କ'ଣ କରିଛି, ମନେକର 10ଟି ଫ୍ୟାନ୍ ବିକ୍ରି କରିଛି। କେତୋଟି ନା 10ଟି ଫ୍ୟାନ୍ ବିକ୍ରି କରିଛି। ଦ୍ୱିତୀୟ ଦିନରେ ଦୋକାନୀ 15ଟି ଫ୍ୟାନ୍ ବିକ୍ରି କରିଛି। ତୃତୀୟ ଦିନରେ ଦୋକାନୀ କ'ଣ କରୁଛି? 5ଟି ଫ୍ୟାନ୍ ବିକ୍ରି କରିଛି। ଚତୁର୍ଥ ଦିନରେ ଦୋକାନୀ ମନେକର 8ଟି ଫ୍ୟାନ୍ ବିକ୍ରି କରିଛି। ପଞ୍ଚମ ଦିନରେ 2ଟି ଫ୍ୟାନ୍ ବିକ୍ରି କରିଛି। ଷଷ୍ଠ ଦିନରେ 7ଟି ଫ୍ୟାନ୍ ବିକ୍ରି କରିଛି ଏବଂ ସପ୍ତମ ଦିନରେ 10ଟି ଫ୍ୟାନ୍ ବିକ୍ରି କରିଛି। ଏଇଭଳି ଭାବରେ ଦୋକାନୀ ସପ୍ତାହକ 7 ଦିନ, 7 ଦିନରେ 10ଟି, 15ଟି, 5ଟି, 8ଟି, 2ଟି, 7ଟି ଏବଂ 10ଟି ଏଇଭଳି ଫ୍ୟାନ୍ ବିକ୍ରି କରିଛି। ତ ଆମର ଦୋକାନୀ କ'ଣ କରିଛି ନା ସପ୍ତାହକ 7 ଦିନ, 7 ଦିନ ଏତିକି ଫ୍ୟାନ୍ ବିକ୍ରି କରିଛି। ଦୋକାନୀ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ 7 ଦିନରେ 10ଟି, 15ଟି, 5ଟି, 8ଟି, 2ଟି ଏବଂ 7ଟି, 10ଟି ଫ୍ୟାନ୍ ବିକ୍ରି କରିଛି, ଅର୍ଥାତ୍ ଦିନକୁ ତାର କେତୋଟି ଲେଖା ଫ୍ୟାନ୍ ବିକ୍ରି ହେଲା। ତେଣୁ ଏଇ 7 ଦିନର ହିସାବ କ'ଣ କରାଯିବ ନା 7 ଦିନରେ ବିକ୍ରି କରିଥିବା ଫ୍ୟାନ୍ ସଂଖ୍ୟାକୁ କ'ଣ କରିବା, ଆମେ ଯୋଗ କରିଦେବା। ଅର୍ଥାତ୍ 7 ଦିନରେ କେତେ ଗୋଟି ଫ୍ୟାନ୍ ଦୋକାନୀ ବିକ୍ରି କରିଛି ଏବଂ ଦିନ ସଂଖ୍ୟା ହେଲା 7। ତେଣୁ ଯଦି 7 ଦିନରେ ବିକ୍ରି କରିଥିବା ଫ୍ୟାନ୍ ସଂଖ୍ୟାକୁ ଦିନ ସଂଖ୍ୟା 7ରେ ଆମେ ଭାଗ କରିଦେବା, ତାହେଲେ ଯାହା ପଡ଼ିବ ଆମେ ଜାଣିବା ସେଇଠି କ'ଣ ହେଲା ନା ଦୋକାନୀ ପ୍ରତିଦିନ ସେତିକିଟି ଲେଖାଏଁ ଫ୍ୟାନ୍ ହିସାବରେ ବିକ୍ରି କଲା। ଅର୍ଥାତ୍ ତାକୁ ଆମେ ହାରାହାରି କହିଲେ। ହାରାହାରି କହିଲେ କ'ଣ ନା ଯେଉଁ 7 ଦିନରେ ଦୋକାନୀ ଫ୍ୟାନ୍ ବିକ୍ରି କରିଛି, ଅର୍ଥାତ୍ ଫ୍ୟାନ୍ ବିକିବାର ସଂଖ୍ୟା ସମାନ ନାହିଁ। ସେଇ ବିକିବାର ସଂଖ୍ୟା ଯେଉଁ ସମାନ ନଥିଲା, ସେ 7 ଦିନର ଫ୍ୟାନ୍କୁ ଏକାଠି କରିବା, 7 ଦିନର ଫ୍ୟାନ୍ ସଂଖ୍ୟାକୁ ଏକାଠି କରି ଯଦି ଆମେ ଦିନ ଯେହେତୁ 7, 7 ଦିନରେ ତାକୁ ଭାଗ କରିଦେଲେ, ତାହେଲେ ଆମେ ଜାଣିଲେ ଦିନକୁ ପ୍ରାୟ ଦୋକାନୀ କେତେ ଗୋଟି ଫ୍ୟାନ୍ ବିକ୍ରି କଲା। ଏହି ହେଉଛି ହାରାହାରି। ତାହେଲେ ଆମେ ବର୍ତ୍ତମାନ ଦେଖିବା, ଦୋକାନୀ ପ୍ରଥମ ଦିନରେ 10ଟି, ତାପରେ ଦ୍ୱିତୀୟ ଦିନରେ 15ଟି, ତୃତୀୟ ଦିନରେ 5ଟି ଏବଂ ଚତୁର୍ଥ ଦିନରେ 8ଟି, ପଞ୍ଚମ ଦିନରେ 2ଟି, ଷଷ୍ଠ ଦିନରେ 7ଟି ଏବଂ ସପ୍ତମ ଦିନରେ 10ଟି ବିକ୍ରି କରିଛି। ବର୍ତ୍ତମାନ ଆମେ ହିସାବ କରିବା, 10, 15, 25, 5 30, 8 38, 2 40, 7 47, 10 57ଟି ଫ୍ୟାନ୍। 7 ଦିନରେ ଦୋକାନୀ 57ଟି ଫ୍ୟାନ୍ କ'ଣ କରିଛି? ବିକ୍ରି କରିଛି। ଆଚ୍ଛା, ତାହେଲେ ଦିନକୁ କେତେ ବିକ୍ରି କରିଛି ନା 57କୁ ଆମେ 7ରେ ଭାଗ କରିଦେଲେ। ଏଇଠି ଆମମାନଙ୍କୁ ବୁଝିବାକୁ ପଡ଼ିବ, 57ରେ 7କୁ ଭାଗ କଲେ, ଅର୍ଥାତ୍ 57 ହରଣ 7 କଲେ କିମ୍ବା ଆମେ 57 ବିଭକ୍ତ 7 ଲେଖିଲେ। ଏଇଠି ଆମକୁ ବୁଝିବାକୁ ପଡ଼ିବ କାହିଁକି ଆମେ 57କୁ ଭାଗ କଲେ ନା ଦୋକାନୀ 7 ଦିନରେ ବିକ୍ରି କରିଛି, ତେଣୁ ଫ୍ୟାନ୍ ବିକ୍ରି ଯେଉଁ କରିଛି, ତେଣୁ ଫ୍ୟାନ୍ ସଂଖ୍ୟାକୁ ଆମେ କ'ଣ କରିବା ନା ଦିନ ସଂଖ୍ୟା, କେତେ ଦିନରେ ସେତିକିଟି ଫ୍ୟାନ୍ ବିକ୍ରି କରିଛି, ତେଣୁ ମୋଟ ଫ୍ୟାନ୍ ସଂଖ୍ୟାକୁ ଆମେ ମୋଟ ଦିନ ସଂଖ୍ୟାରେ ଭାଗ କରିଦେବା। ତାହେଲେ ଯାହା ଆମକୁ ମିଳିଲା ସେଇ ହେଲା ଦିନକୁ ଦୋକାନୀ ବିକିଥିବା ଫ୍ୟାନ୍ର ହାରାହାରି ବିକ୍ରି ସଂଖ୍ୟା। ଏଇ ହେଲା ହାରାହାରି। ଇଏ ତ ଗଲା ଦୋକାନୀ କଥା। ଆଉ ଗୋଟେ ଉଦାହରଣ ଦେଉଛି। ମନେକର ଆପଣଙ୍କ ମା ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଆସିଥିବା ଲଡ଼ୁ ଦେଇଛନ୍ତି, 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ କହୁଛି। ଆପଣଙ୍କ ମା ମନେକର ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଠେଇ ଦେଇଛନ୍ତି। କେମିତି ନା ପ୍ରଥମ ଦିନରେ ଆପଣଙ୍କ ମା ଆପଣଙ୍କୁ 10ଟି ମିଠେଇ ଦେଲେ, ଦ୍ୱିତୀୟ ଦିନରେ ଆପଣଙ୍କ ମା ଆପଣଙ୍କୁ 20ଟି ମିଠେଇ ଦେଲେ ଏବଂ ତୃତୀୟ ଦିନରେ ଆପଣଙ୍କ ମା ଆପଣଙ୍କୁ 30ଟି ମିଠେଇ ଦେଲେ। ତାହେଲେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ତାହେଲେ ଦିନ ସଂଖ୍ୟା କେତେ ହେଲା ନା ଦିନ ସଂଖ୍ୟା ହେଲା ଏଠି କେତେ ନା 3।
ତେଣୁ ମୋଟ ମିଠେଇ ସଂଖ୍ୟା କେତେ ହେଲା ନା ମୋଟ ମିଠେଇ ସଂଖ୍ୟା ହେଲା 30, 20, 50, 10, 60। ତେଣୁ ମିଠେଇ ସଂଖ୍ୟା ମୋଟ ମିଠାଇ ସଂଖ୍ୟା ଆପଣଙ୍କର ହେଲା 60। ତାହେଲେ ଆମେ ଗୋଟେ ହାରାହାରି, ଆଭରେଜ ଯାହାକୁ କହୁଛେ, ଆମେ ଗୋଟେ ହାରାହାରି କେମିତି ବାହାର କରିବା ନା ଆପଣ 60ଟା ମିଠେଇ ଖାଇଛନ୍ତି, କିନ୍ତୁ ଖାଇଛନ୍ତି କେତେ ଦିନରେ? 3 ଦିନରେ। ଅର୍ଥାତ୍ ପ୍ରତ୍ୟେକ ଦିନ ଆପଣ ସମାନ ମିଠେଇ ଖାଇନାହାନ୍ତି। ତେଣୁ ଆପଣଙ୍କୁ ଗୋଟେ ଆଭରେଜ, ଯାହାକୁ ଆମେ ମାନେ ହାରାହାରି କହୁଛେ, ତେଣୁ ଆପଣ ଦିନକୁ ପ୍ରାୟ କେତୋଟି ମିଠେଇ ଖାଇଛନ୍ତି ନା ଆମେ କ'ଣ କରିବା, ମୋଟ ମିଠେଇ ସଂଖ୍ୟାକୁ ଯଦି ଦିନ ସଂଖ୍ୟାରେ ଭାଗ କରିଦେଲେ, ଅର୍ଥାତ୍ ମୋଟ ମିଠେଇ ସଂଖ୍ୟା ହେଲା 60 ଏବଂ ଦିନ ସଂଖ୍ୟା ହେଲା 3 ଦିନ, ତାହେଲେ ଆମେ ପାଇଲେ ବର୍ତ୍ତମାନ 20ଟି, ଅର୍ଥାତ୍ 20ଟି ମିଠେଇ ଆପଣ ହାରାହାରି ଦିନକୁ 20ଟି ଲେଖାଏଁ ମିଠେଇ ଖାଇଛନ୍ତି। ତାହେଲେ ଏବେ ଆମେ କ'ଣ ବୁଝିବା ନା ଏବେ ଆମେ ବୁଝିଲେ, ଏଥିରୁ ଆମେ ଜାଣିଲେ କ'ଣ ଅଛି ନା ଆମେ ହାରାହାରି କେମିତି ପାଇବା। ଆମେ ହାରାହାରି ପାଇବା ମୋଟ ରାଶିମାନଙ୍କର ସଂଖ୍ୟା, ମୋଟ ରାଶିମାନଙ୍କର ସଂଖ୍ୟା ବିଭକ୍ତ ରାଶି ସଂଖ୍ୟା। ମୋଟ ରାଶିମାନଙ୍କର ଯେଉଁ ରାଶି ଅଛି ସେମାନଙ୍କର ଯେଉଁ ଯୋଗଫଳ ବା ମୋଟ ରାଶିମାନଙ୍କର ଯୋଗଫଳ ଏଇଠି କରିଦେବା, ମୋଟ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ତାହେଲେ ଆମେ ପାଇଲେ ଏଠି କ'ଣ ନା ହାରାହାରି। ହାରାହାରି ମୂଲ୍ୟଟା କେମିତି ପାଇଲେ ନା ହାରାହାରି ମୂଲ୍ୟ ସମାନେ ମୋଟ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଏହି ହିସାବରେ ଆମେ ଏକାଧିକ ରାଶିର, ଏଇଠି ଆପଣ କହିପାରନ୍ତି ଯେ ଏକାଧିକ ରାଶିର ହାରାହାରି ମୂଲ୍ୟ କେମିତି ପାଇଲେ ନା ମୋଟ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଏଇଭଳି ଭାବରେ ଆପଣମାନେ ହାରାହାରି ମୂଲ୍ୟ ନିର୍ଣ୍ଣୟ କରିପାରିବେ। ବୁଝିପାରିଲେ? ତେଣୁ ଆପଣ ଏଇ ହାରାହାରି ମୂଲ୍ୟ ଆଗକୁ ମଧ୍ୟ ଆପଣମାନଙ୍କର ବହୁତ କାମରେ ଲାଗିବ। ଯେତେବେଳେ ଆମେ ଜମିବାଡ଼ି ହିସାବ କରିବା, ସବୁ ଜମିବାଡ଼ିର କ୍ଷେତ୍ରଫଳ ଅର୍ଥାତ୍ ଲମ୍ବା ଚଉଡ଼ା ସମାନ ନଥାଏ, ସେଇଠି ମଧ୍ୟ ଏ ହାରାହାରିର ବ୍ୟବହାର କରାଯାଏ। ତେଣୁ ଏ ହାରାହାରି ଯଦି ଆମେ ଜାଣିଲେ, ପ୍ରାୟ କ୍ଷେତ୍ରରେ ହାରାହାରିର ବ୍ୟବହାର କରାଯାଉଛି। ତେଣୁ ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ତାହେଲେ ଆପଣମାନେ ଦୟାକରି ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏଠି ଆମେ ଦେଖିଲେ ଯେ ଏକାଧିକ ରାଶିର ହାରାହାରି ମୂଲ୍ୟ କେମିତି ଆମେ ପାଇଲେ ନା ମୋଟ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା, ଏଇଭଳି ଭାବରେ ପାଇଲେ। ତାହେଲେ ଏଠି କ'ଣ କଲେ ନା ମୋଟ ରାଶିମାନଙ୍କର ଯୋଗଫଳକୁ ଆମେ କ'ଣ ନେଲେ? ଯେହେତୁ ଭାଗ କରୁଛେ ତାକୁ ଭାଜ୍ୟ ବୋଲି ନେଲେ। କାହିଁକି ନା ମୋଟ ରାଶିମାନଙ୍କର ଯୋଗଫଳକୁ ଆମେ ଭାଗ କରିବା, ତେଣୁ ମୋଟ ରାଶିମାନଙ୍କର ଯୋଗଫଳ ହେଲା ଭାଜ୍ୟ। ରାଶି ସଂଖ୍ୟା ଦ୍ୱାରା ଭାଗ କଲେ, ତେଣୁ ରାଶି ସଂଖ୍ୟା ଆମର ହେଲା ଭାଜକ। ଯାହାଦ୍ୱାରା ଆମେ ଭାଗ କରୁଛେ ତାକୁ ଭାଜକ ବୋଲି କହୁଛେ। ଏବଂ ଏକାଧିକ ରାଶିର ହାରାହାରି ମୂଲ୍ୟ ଯେହେତୁ ଆମେ ବାହାର କରୁଛେ, ଅର୍ଥାତ୍ ମୋଟ ରାଶିମାନଙ୍କର ଯୋଗଫଳକୁ ରାଶି ସଂଖ୍ୟାରେ ଯଦି ଆମେ ଭାଗ କରିଦେଉଛେ, ତାହେଲେ ଆମକୁ ମିଳୁଛି ଏକାଧିକ ରାଶି ସଂଖ୍ୟାର ହାରାହାରି ମୂଲ୍ୟ। ଯେହେତୁ ଆମେ ଭାଜ୍ୟକୁ ଏଠି ଭାଜକ ଦ୍ୱାରା ଭାଗ କରିଦେଲେ ଆମକୁ ଯାହା ମିଳିଲା ସିଏ ହେଲା ଆମର ଭାଗଫଳ। ତେଣୁ ଆମେ ପଢ଼ିଛେ କ'ଣ ନା ଭାଜ୍ୟ କେମିତି ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ। ତେଣୁ ଏଠି ତ ଆମର ଭାଗଶେଷ ନାହିଁ, ଯେଉଁଠି ଭାଗଶେଷ ଥିବ ସେଠି ଭାଗଶେଷ ମିଶା ହେବ। ଭାଜ୍ୟ ସମାନେ କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କିନ୍ତୁ ଏଠି କ'ଣ ହେଇଛି ନା ଭାଜ୍ୟ ଯେହେତୁ ମୋଟ ରାଶିମାନଙ୍କର ଯୋଗଫଳକୁ ଆମେ ଭାଜ୍ୟ ନେଇଛେ, କେମିତି ବାହାରିବ ନା ଭାଜକ ହେଲା ରାଶିମାନଙ୍କର ସଂଖ୍ୟାକୁ ଯଦି ଭାଗଫଳ କିଏ ସେ ନା ହାରାହାରି ମୂଲ୍ୟ। ଏଇଠି ଆମେ ପାଇଲେ। ତାହେଲେ ମୋଟ ରାଶିମାନଙ୍କର ଯୋଗଫଳ ବା ମୋଟ ରାଶିମାନଙ୍କର ମୂଲ୍ୟଟା କେମିତି ପାଇଲେ ନା ଭାଜକ ଅର୍ଥାତ୍ ରାଶି ସଂଖ୍ୟା ଗୁଣନ ହାରାହାରି ମୂଲ୍ୟ। ଯଦି ହାରାହାରି ମୂଲ୍ୟକୁ ଆମେ ରାଶି ସଂଖ୍ୟା ଦ୍ୱାରା ଗୁଣିଦେବା, ତାହେଲେ ଆମେ ମୋଟ ରାଶିମାନଙ୍କର ଯେଉଁ ଯୋଗଫଳ ସେଇଠି ପାଇବା। ପିଲାମାନେ ଆଉ ଦର୍ଶକମାନେ, ଯେଉଁମାନେ ସବୁ ଆମର ଭିଡ଼ିଓକୁ ଦେଖୁଛ, ଦୟାକରି ଆମ ଭିଡ଼ିଓକୁ ତୁମମାନେ ଲାଇକ୍ କରିବ, ଆମ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମମାନଙ୍କୁ ପଇସା ଦେବାକୁ ପଡ଼ୁନି। ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ଆମର ମୋଟିଭେସନ୍ ଆଉ ଟିକେ ବଢ଼ିବ। ଏଇଭଳିଆ ଭିଡ଼ିଓ, ଏଇଭଳିଆ ପାଠର ଭିଡ଼ିଓ ଥରକୁ ଥର ଥରକୁ ଥର ଆପଣମାନଙ୍କୁ ଆମେମାନେ ଭେଟିଦେବୁ। ରହୁଛି, ନମସ୍କାର।